ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ପ୍ରଥମତଃ ସମସ୍ତ ମହିଳାମାନଙ୍କୁ ହ୍ୟାପି ଓମେନ୍ସ ଡେ ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମୁଁ ନିଜେ ଗୋଟିଏ ମହିଳା ବିଧାୟିକା ହିସାବରେ ମୁଁ ସମସ୍ତ ମହିଳାମାନଙ୍କୁ କହିବି, ରାଜନୀତି କ୍ଷେତ୍ରରେ ହଉ, ସମାଜ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସନ୍ତୁ, ଆସିବା ନିହାତି ଦରକାର। ମହିଳାମାନଙ୍କର ପ୍ରଗତି ନିହାତି ହେବା ଦରକାର। ଯେମିତି ଆପଣମାନେ ଜାଣିଥିବେ, ଆମର ଯେତିକି ଜନସଂଖ୍ୟା ଅଛନ୍ତି, ପ୍ରାୟ ପାଖାପାଖି ଅଧା ହେଉଛି ମହିଳାମାନଙ୍କର ସ୍ଥାନ ଅଛି। ଯଦି ସେଇ 50 ଭାଗ ମହିଳାମାନେ କେଉଁଠି ପଛେଇ ଗଲେ, ତାହେଲେ ପୁରା ଦେଶ ପଛେଇ ଯିବ। ତେଣୁକି ଆମ ସମସ୍ତଙ୍କୁ ମହିଳାମାନଙ୍କୁ ଆଗକୁ ଆଣିବାର ଅଛି। ଆଉ ଆଜି ଗୋଟେ ବହୁତ ସୁନ୍ଦର ଦିନ, ଗୋଟେ ବହୁତ ଭଲ ଦିନ କି ଆଜି ହେଉଛି ମୋହନ ଚରଣ ମାଝୀ ତଥା ଆମର ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ସମସ୍ତ ମହିଳା ସୁଭଦ୍ରା ଭଉଣୀମାନଙ୍କୁ ମିଳିବା ପାଇଁ ଯାଉଛି। ଆଉ ସେଥିପାଇଁ ବି ସମସ୍ତ ସୁଭଦ୍ରା ଭଉଣୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।